ଜୟ ସୀତାରାମ। ଆଜି ହେଲା ପ୍ରାଚୀ ପରିକ୍ରମାର ଆମର ଡେ 6। ତ ମା ହେଲେ ଡେ 1ରୁ କେତେ ଜଣ ମେମ୍ବର ଆସୁଛନ୍ତି, ସମସ୍ତଙ୍କର ସିଗ୍ନେଚର ନେଇକି, ମାନେ କେତେ ଜଣ ଜଏନ୍ କରୁଛନ୍ତି, ଆସୁଛନ୍ତି, ସବୁଦିନ ରହୁଛନ୍ତି। ମା ପୁରା ରେଜିଷ୍ଟର ଧରିକିରି ବୁଲୁଛନ୍ତି। ମାନେ ଡେ 1 ତ ମୁଁ ଯେତେବେଳେ ମଠରେ ଦେଖିଲି, ରାତି 3ଟାରୁ ମା ବସିକି ରେଜିଷ୍ଟର ଧରୁଥିଲେ। ସବୁଦିନ ରାତି 3ଟାରୁ ବସିକି ମା ରେଜିଷ୍ଟର ଧରିକି ସମସ୍ତେ ଯେତେ ଜଣ ମେମ୍ବର ଆମର ଆସିଛନ୍ତି ପ୍ରାଚୀ ପରିକ୍ରମାରେ, ସମସ୍ତଙ୍କର ମାନେ ଦସ୍ତଖତ ନେବା, ମାନେ ନେଇକିରି କେତେ ଜଣ ଜଏନ୍ କରିଛନ୍ତି, ପୁରା ରିପୋର୍ଟ ମା ରଖୁଛନ୍ତି। ସବୁଠୁ ମାନେ ଯଦି କିଏ ଦାୟିତ୍ୱ ନେଉଛି, ସେ ହେଲେ ମା। ତ ମାଙ୍କ ପାଇଁ ସମସ୍ତେ ଟିକେ ଜୟ ଥରେ ଜୟ ସୀତାରାମ। Thank you ମା।
ଆପଣ ଆମ ନାବକୁ ପାରି କରନ୍ତୁ ରାମ ନାମ କହି।
ରାମ ରାମ ଏକ,
ରାମ ରାମ ଦୁଇ,
ରାମ ରାମ ତିନି,
ରାମ ରାମ ଚାରି,
ରାମ ରାମ ପାଞ୍ଚ,
ରାମ ରାମ ଛଅ,
ରାମ ରାମ ସାତ,
ରାମ ରାମ ଆଠ,
ରାମ ରାମ ନଅ, ରାମ ରାମ 11,
ରାମ ରାମ 12,
ରାମ ରାମ 13,
ରାମ ରାମ 14,
ରାମ ରାମ 15,
ରାମ ରାମ 16,
ରାମ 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 91, ରାମ ରାମ 92, ରାମ ରାମ 93, ରାମ ରାମ 97, ରାମ ରାମ 97, ରାମ ରାମ।
90, ରାମ ରାମ 94, ରାମ ରାମ 96, ରାମ ରାମ 98,
जय जय नंदी महाराज की जय, शंभो शंकरा। तो आज हमारा प्राची परिक्रमा का डे 6। तो हम अब आगे हैं महादेव मंदिर यहाँ पर। तो अभी महाराज पीछे आ रहे हैं, तो थोड़ा महादेव बाबा का थोड़ा दर्शन कर लेते हैं, फिर देखते हैं। मैं तो अंदर का नहीं दिखाता हूँ, अभी थोड़ा सी बाहर का दिखा देता हूँ बाद में। ये वाला मंदिर, ये ऊपर देखो। जय सीताराम। जय। निर्मଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତଂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରମ୍। ମହୁ ମହୁ ହଁ ମଧୁସ୍ନାନାର୍ଥେ ଅର୍ପଣମସ୍ତୁ। ନମୋ ଅଧିକେଶ୍ୱରାୟ ଏଷ ମଧୁସ୍ନାନାର୍ଥେ ଅର୍ପଣମସ୍ତୁ। ॐ ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବ୍ୟଲଂ ବ୍ୟଲଂ ଭୁଜଂ ଭୁଜଂ ଗୁତଙ୍ଗ ମାଲିକಂ ଦମଡମଡମଡିନା ଦମଡମର୍ଭ। ତମ ନାଁ କହିବ, ପରିଚୟ ଦେବ, କେଉଁ ଅନୁଷ୍ଠାନରୁ ତମେ ଯୋଗ ଦେଇଛ ଆଉ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛ, ଟିକେ ପରିଚୟ ଦିଅ, ବିବରଣୀ।
ନମସ୍କାର, ମୁଁ ରଶ୍ମିରଞ୍ଜନ ବେଉରା, ସ୍ୱାଭିମାନର ସ୍ୱେଚ୍ଛାସେବକ ଭାବେ ପ୍ରାଚୀ ପରିକ୍ରମା 2024ରେ, ଯେଉଁ 2026ରେ ଯୋଗଦାନ କରିଅଛି। ଏଇଟା ଆମର ପଞ୍ଚରସ ପ୍ରାଚୀ ପରିକ୍ରମା। ଗୁରୁଜୀଙ୍କ ତତ୍ତ୍ୱାବଧାନରେ ପରିକ୍ରମାରେ ଆମେ ସମସ୍ତେ ଯୋଗଦାନ କରିଅଛୁ। ସ୍ୱେଚ୍ଛାସେବୀ ଭାବେ ସ୍ୱେଚ୍ଛାସେବା ପ୍ରଦାନ କରୁଅଛୁ। ସମସ୍ତଙ୍କ ପାଇଁ ନିଦର୍ଶନ ସାଜିକି, ସମସ୍ତଙ୍କ ସହିତ ସହଯାତ୍ରୀ ହେଇକି, ପଦଯାତ୍ରାରେ ସାମିଲ ହେଇକି ନିଜକୁ କୃତାର୍ଥ ମଣୁଛୁ।
ତ ଏଇ ଯେଉଁ ପ୍ରାଚୀ ପରିକ୍ରମା ହେଉଛି, ତ ପ୍ରାଚୀର ଯେଉଁ ଶେଷାଂଶ ରହିଲା, ଯେଉଁଟା ସମୁଦ୍ର କୂଳରେ ମିଶିଛି, ସେଠି ପ୍ରାଚୀ ଯେମିତି ଉନ୍ନତି ଧରଣର ଅଛି, ଯେଉଁ ପ୍ରକାର ପରିଷ୍କାର ଅଛି କି ଯେଉଁ ପ୍ରକାର ଚଉଡ଼ାରେ ଅଛି, ତ ଉପର ମାଧ୍ୟମରେ ପାଣି ବି ଟିକେ ରହୁନି, ଯାହାକି ପ୍ରାଚୀର ଜମିମାନେ ସବୁ ଅବଦଖଲ ହେଇଗଲାଣି, ଲୋକମାନେ ଖାଇ ବସିଲେଣି। ତ ବର୍ତ୍ତମାନ ପ୍ରାଚୀ ପରିକ୍ରମାରେ ଖାଲି ପ୍ରାଚୀ ମାନେ ଉନ୍ନତି କରିବା ପାଇଁ ହେଲେ, ପ୍ରାଚୀରେ ସବୁବେଳେ ପାଣି ରହିବା ପାଇଁ ହେଲେ, ତ ପ୍ରାଚୀର ମାନେ ଖୋଳା ହେଇକିରି ପୁଣି ନୂତନକରଣ କରାଯାଇ ଚେଷ୍ଟା କରାଯାଇପାରୁଛି। ତ ବର୍ତ୍ତମାନ ଆପଣ ଯୁବପିଢ଼ି, ତ ଆପଣ ଯୁବପିଢ଼ି ହିସାବରେ ବର୍ତ୍ତମାନ ପଦଯାତ୍ରା ପ୍ରାଚୀ ପରିକ୍ରମାରେ କ'ଣ ଏମିତି ଆପଣ ଭଲ ଦେଖିଲେ ଯାଇକି ପ୍ରାଚୀ ପରିକ୍ରମାରେ ଯୋଗଦାନ ଦେଲେ କି ଗୋଟେ ନଦୀ ବଞ୍ଚେଇବା ପାଇଁ ଆପଣ ଚିନ୍ତା କଲେ?
ଗୁରୁଜୀଙ୍କ ଏଇ ମହତ୍ୱାକାଂକ୍ଷୀ ଆଶା ଆକାଂକ୍ଷାକୁ ନେଇକି ଆମେ ପାଥେୟ କରି ଚାଲୁଛୁ। କିନ୍ତୁ ଭାରି ଦୁଃଖ ମାଇଲା, ଆଜି ସକାଳେ ଆମେ ପଦଯାତ୍ରା ଯେତେବେଳେ ପ୍ରାତଃ ଆଳତି ହେଲା, ସେ ଜାଗାରେ ପାଣି ପୂରେଇକି ଆମେ ଗଲୁ। ଏମିତି ଅବସ୍ଥା ପ୍ରାୟ ପ୍ରାଚୀ ନଦୀର ଅଛି। ସରକାର ତାଙ୍କର ଯେତେବେଳେ ଏତେ ବଡ଼ ଯୋଜନା କରୁଛନ୍ତି, ଯୋଜନା ତ ବିମୁଖୀ ହେଉଛି, ସରକାରଙ୍କ ବହୁତ ଯୋଜନା ବିମୁଖୀ ହେଉଛି, କିନ୍ତୁ ଏ ଯୋଜନା ସଫଳ ହେବ କି ନାହିଁ ଭଗବାନ ଜାଣନ୍ତି, ପ୍ରାଚୀ ମା ଜାଣନ୍ତି।
ତ ସବୁବେଳେ ଶାସ୍ତ୍ର ସବୁଥିରେ ଗୋଟିଏ କଥା କୁହାଯାଇଛି କି ଜଳ ହିଁ ଜୀବନ, ଯାହାକି ଜଳ ଦ୍ୱାରା ହିଁ ଜୀବନର ସୃଷ୍ଟି। ଖାଲି ମାଟିରେ କୌଣସି ଜିନିଷ ଗଛଟେ ବି ଉଠେନି। ଯଦି ସେଠି ପାଣି ଟୋପେ ନ ପଡ଼ିବ, ତ ସେଠି କୌଣସି ମାତ୍ରାରେ ଗଛଟେ ବି ଉଠିବନି। ତ ସେଥିପାଇଁ ଜଳ ହିଁ ଜୀବନ। ତ ଜଳ ବଞ୍ଚେଇବା ପାଇଁ ପ୍ରାଚୀ ମାନେ ନଦୀମାନଙ୍କର ଉନ୍ନତିକରଣ ପାଇଁ ତମେ କ'ଣ ମାନେ ତମ ତରଫରୁ ତମେ କ'ଣ କରିପାରିବ ଯେ ମାନେ ତମେ ଚିନ୍ତା କରୁଛ ନାଇଁ ମୁଁ ଏଇ ଜିନିଷରେ ମୁଁ ଚିନ୍ତା କରୁଛି କି ମୁଁ ମୋ ପାଖରେ ମୁଁ ଯେତିକି ମୋ ଜାଗାରେ ନଦୀ ପାଖରେ ମୁଁ ପାଖରେ ଯେତିକି ଯାଇପାରିବି ସଫା କରିପାରିବି କି ସେଠି ଲୋକଙ୍କୁ ସଚେତନ କରିପାରିବି କି ତମେ କ'ଣ କରିବା ପାଇଁ ଚିନ୍ତା କରୁଛ?
କିନ୍ତୁ ଆମର ଭାଇ ଆସିଛନ୍ତି, ବ୍ରହ୍ମା ଭାଇ ଆସିଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ।
ତ ଚେଷ୍ଟା କରିବା ପାଇଁ ତ ଆସିଛ, ଚେଷ୍ଟା କରିବା ପାଇଁ ତ ଆସିଛ।
କେବଳ ଆୱାରନେସ୍।
ବାସ୍, ଠିକ୍ ଅଛି। ଲୋକମାନଙ୍କ ଚିନ୍ତା ବଦଳିବା ଦରକାର, ପ୍ରାଚୀର ଉନ୍ନତି ହେବା ଦରକାର। ତ ପ୍ରାଚୀ ଯେହେତୁ ଗୋଟେ ଐତିହାସିକ ନଦୀ, ଗଙ୍ଗାଠୁ 1000 ବର୍ଷ ବଡ଼, ତ ସେଥିପାଇଁ ଯେହେତୁ ପ୍ରାଚୀର ଗୋଟେ ମାହାତ୍ମ୍ୟ ରହିଛି, ପ୍ରାଚୀ ସରସ୍ୱତୀ, ଯେଉଁଟାକି ପ୍ରାଚୀ ଗୁପ୍ତ ଗଙ୍ଗା ବୋଲିକି ସମସ୍ତେ କହୁଛନ୍ତି, ପ୍ରାଚୀର ଉନ୍ନତିକରଣ ହେବା ଦରକାର। ତ ଭାଇମାନେ, ଆପଣମାନେ ବହୁତ ସହଯୋଗ କରିଛନ୍ତି। ଆଜି ପରିକ୍ରମାର ଡେ ନମ୍ବର 6। ତ ଆପଣମାନେ ବହୁତ ଆପଣମାନଙ୍କ ପ୍ରଚେଷ୍ଟାରେ ଲୋକମାନେ ବହୁତ ସହଯୋଗ ପାଇଛନ୍ତି, ପାଣିଠୁ ନେଇକି ସବୁ ପ୍ରକାର ସେବା କରିଛନ୍ତି। ତ ବିଶ୍ୱଜିତ ଭାଇ ବି ଏଠି ବସିଛନ୍ତି। ତ ଭାଇ ବି ବହୁତ ମାନେ ଭାଇମାନେ ଅର୍ଗାନାଇଜିଂ ପ୍ରୋଗ୍ରାମଟା ପୁରା ମସ୍ତରେ କରିଛନ୍ତି ଭାଇମାନେ ଟିକେ।